ସେଇ ବେଶୀ ଟେନସନ୍ ଦେଇଛି। ଶରତ କାଠ ଦୋକାନ ଯେ ତାର ମୋ ସାଙ୍ଗରେ ଟୋଟାଲି ସେ ତ ମୋତେ ବହୁତ ସେ କମେଣ୍ଟ ମାରିଛି। ମୋତେ ବର୍ଷେ ଦେଢ଼ ବର୍ଷ ମୋତେ ସେ ଚଲେଇଲେନି ରାସ୍ତା। ମୋ ଘରକୁ କୌଣସି ଗେଷ୍ଟ ଆସିଲେ, ଆପଣ କୁହନ୍ତୁ, ମୁଁ କଳାକାର ଲାଇନ୍ର ଲୋକ, ମୋ ଘରକୁ ଲୋକ ଆସିବେନି? ତବଲିଷ୍ଟ ଆସିବେ, ହାରମୋନିୟମ ସାର୍ ଆସିବେ, ମୋର ଗୁରୁ ଭାଇ ଗୁରୁମା ଆସିବେ। ମୁଁ ସବୁବେଳେ ମୋ ଘରେ ଲୋକ, ତ ମୁଁ ଆଙ୍କ ପାଇଁ କ'ଣ ମୁଁ ଲୋକଙ୍କ ସହିତ ମିଶିବା ଛାଡ଼ିଦେବି? ଆଉ ଯଦି ମୋ ଘରୁ ଲୋକ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ଆଜି ଯୋଉ
ତ ସେମାନେ ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ତାଙ୍କର ଯେ ବାପି ଭାଇଙ୍କ କଥା ଲେଖିଦେଲି ଥାନାରେ ଯେ ସିଏ ଜାଣିଛନ୍ତି ଯେ ପିଲା କିଏ ବାଡ଼େଇଛି, ତାଙ୍କ ନାଁରେ ତ ମୋର କୌଣସି ଅଭିଯୋଗ ନାହିଁ। ସିଏ ମେଡ଼ିକାଲରେ ଯେତେବେଳେ ଡକ୍ଟର ପଚାରିଲେ ଯେ ଆପଣ କେସ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ମୋ ନିଜ ଲୋକ କେହି ଯାଇନାହାନ୍ତି, ମୋ ବାପା ଭାଇ ଯାଇନାହାନ୍ତି କି ମୋ ସ୍ୱାମୀ ଯାଇନାହାନ୍ତି କି ମୋତେ ନେଇନାହାନ୍ତି। ତ ସେମାନେ ଯେତେବେଳେ ପଚାରୁଛନ୍ତି, ଡକ୍ଟର ପଚାରୁଛନ୍ତି ଯେ ଆପଣ କେସ୍ କରିବା ପାଇଁ ଚାହୁଁଛନ୍ତି, ତ ବାପି ନନା ମନା କଲେ, ନା କେସ୍ ହେବନି, ସିଏ ଆମ ପିଲା, ଇଏ ଆମ ପିଲା। ଏକଥା ମୋ ଝିଅ ମୋତେ କହୁଛି। ମୋ ଝିଅ କଥା କହିପାରୁନଥିଲା, ମୋତେ ଲେଖିକି ଦେଖିଲା, ଅଙ୍କଲ ଏହା କହିଲେ ବୋଲି। ସେ ଆସିଲା ପରେ ମୋ ବାପା ଅଛନ୍ତି, ମୋ ବାପା ବି ପଚାରିଲେ, ସେ ଆଲୋକ ବୋଲି ଆମର ଜ୍ୟୋତି ଷ୍ଟୁଡ଼ିଓ ନା ଆଲୋକ ଷ୍ଟୁଡ଼ିଓ ପଛପଟରେ ସେ ବି ଥିଲେ। ତ ଭାଇ କେଉଁଠିକାର ପିଲା ବାଡ଼େଇଲା? ମୋ ବାପା ବି ପଚାରିଲା, ବାପି କେଉଁଠିକାର ପିଲା ବାଡ଼େଇଲା? ନା ଆମର କଲୋନୀ ପିଲା ବୋଲି ଏକଥା ସେ କହିଲେ। କିନ୍ତୁ ସେ ଆଜି ମାନିଲେନି। ସେ ନ ମାନନ୍ତୁ, ସେଥିପାଇଁ ମୋର କୌଣସି ଇଏ ନାହିଁ। କିନ୍ତୁ ମୋ କହିବା କଥା କି ସେ କାଲି ଯେଉଁଟା କହୁଥିଲେ ଆଜି ସେଇଟା ମାନିଲେନି। କିନ୍ତୁ ମୁଁ ଥାନାକୁ ଗଲି, ଥାନାରେ ମୁଁ କମ୍ପ୍ଲେନ୍ କଲି, ମୋର ବାପି ଭାଇଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, ମୁଁ ଖାଲି ତାଙ୍କ ନାଁଟା ଲେଖା ହେଇଛି ମେଡ଼ିକାଲ ସାର୍ଟିଫିକେଟ୍ରେ ଗାର୍ଡ଼ିଆନ୍ ହିସାବରେ। ତ ତାଙ୍କୁ ସେଥିପାଇଁ ଫୋନ୍ ଲଗାଗଲା। ତ ଫୋନ୍ ଲଗାଗଲା, ସେ ଫୋନ୍ ଉଠେଇଲେନି। ତ ଆମେ ବହୁତ ସମୟ ଅପେକ୍ଷା କରି କରି ପଳେଇ ଆସିଲୁ। ସାର୍ କହିଲେ ଆମେ ପରେ ତାଙ୍କୁ ଡାକିବୁ କାଲିକି କି କ'ଣ ଦେଖିବୁ। ଆଉ ସନ୍ଧ୍ୟା ହେଇଥିଲା, ଆମେ ପଳେଇ ଆସିଲୁ। ଆଇଲା ପରେ ବାପି ନାନା ଆସିଲେ, ସେ ଶରତ କାଠ ଦୋକାନ ତାଙ୍କ ସାଙ୍ଗରେ ବି ଆସିଲା। ଆସିକି ଜୋର ଚିଲାଚିଲି ଦୋକାନ ପାଖରେ ଆଙ୍କ ସାଙ୍ଗରେ କଲେ, ମାନେ ଯେ ଆମର ସାହାଯ୍ୟ କରିବା ଭୁଲ ହେଇଛି, ହେଇଛି, ସିଏ ହେଇଛି, ମୁଁ ସେ ପିଲାକୁ ଚିହ୍ନିନି ଜାଣିନି, ଆଉ କ'ଣ ସେ ଶରତ ଯିଏ ସେଇ ବେଶୀ ଟେନସନ୍ ଦେଇଛି। ଶରତ କାଠ ଦୋକାନ ଯିଏ ତାର ମୋ ସାଙ୍ଗରେ ଟୋଟାଲି ସେ ତ ମୋତେ ବହୁତ ସେ କମେଣ୍ଟ ମାରିଛି। ମୋତେ ବର୍ଷେ ଦେଢ଼ ବର୍ଷ ମୋତେ ସେ ଚଲେଇଲେନି ରାସ୍ତା। ମୋ ଘରକୁ କୌଣସି ଗେଷ୍ଟ ଆସିଲେ, ଆପଣ କୁହନ୍ତୁ, ମୁଁ କଳାକାର ଲାଇନ୍ର ଲୋକ, ମୋ ଘରକୁ ଲୋକ ଆସିବେନି? ତବଲିଷ୍ଟ ଆସିବେ, ହାରମୋନିୟମ ସାର୍ ଆସିବେ, ମୋର ଗୁରୁ ଭାଇ ଗୁରୁମା ଆସିବେ। ମୁଁ ସବୁବେଳେ ମୋ ଘରେ ଲୋକ, ତ ମୁଁ ଆଙ୍କ ପାଇଁ କ'ଣ ମୁଁ ଲୋକଙ୍କ ସହିତ ମିଶିବା ଛାଡ଼ିଦେବି? ଆଉ ଯଦି ମୋ ଘରୁ ଲୋକ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ଆଜି ଯୋଉ ଗଣ୍ଡଗୋଳ ଆପଣଙ୍କ ସହିତ ୟା ପରେ ହେଲା, ସେଇଟା କୁହନ୍ତୁ।
ତ ସେ ସେଇ କଥା କହିକିନି ମୋତେ ଦୁନିଆ ଅଭଦ୍ର ମଭଦ୍ର ଭାଷା। ସନ୍ଧ୍ୟାବେଳେ ତାଙ୍କ ପୁଅ ବାଣ ଫୁଟେଇବା ପାଇଁ ଆସିଲା ଯେ ଆସିକି ଦୋକାନ ସାମ୍ନାରେ ବାଣ ଫୁଟେଇଲେ, ନିଆଁଟା ଉଡ଼ିକି ଆସିକି ପୁରା ଦୋକାନ କପଡ଼ା ଭିତରେ କିନା ପଡ଼ିଲା। ମୁଁ ଜୋର ଚିତ୍କାର କରି ବାହାରକୁ ପଳେଇଲି। ଏମିତି ଗତ ବର୍ଷ ବି କରିଥିଲେ, ଯେଉଁଟାକି ଆମକୁ ପାଖ ଲୋକ ଚାହା ଦୋକାନୀ ମଉସା ଆଉ ସେକ୍ରେଟାରୀ ଏମାନେ ସବୁ ଆମକୁ ଚୁପ୍ ରହିବା ପାଇଁ କହିଥିଲେ। ତ ବାର ବାର ମୁଁ ଲେଖିକି ଦେଇଛି, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ବି କହିବେ, ମୁଁ ତାଙ୍କୁ ଲେଖିକି ଲିଖିତ ଭାବରେ ଦେଇଛି, ସେମାନେ ବୁଝିନାହାନ୍ତି, ବୁଝିବେ ବୋଲି କହିଛନ୍ତି। ଏମିତି ମୁଁ ତାପରେ ନ୍ୟୁଟ୍ରାଲ୍ ହେଇକି ମୁଁ ରହିଗଲି, ବାର ବାର ଗଣ୍ଡଗୋଳରେ ପାରିବିନି ବୋଲି। କିନ୍ତୁ ଏବେ ଯେଉଁଟା ହେଇଛି, ସେ ଯେଉଁ ନିଆଁଟା ଆସି ପଡ଼ିଲା ଭିତରେ, ସେ ଏତିକି ବଡ଼ ଗୋଟେ ହାଣ୍ଡି ଭଳିଆ କ'ଣ ଗୋଟେ ଆସିଥିଲା, ସେଟା ମୁଁ ବାଣ ତ ଫୁଟେଇନି, ମୁଁ ଡରେ, ସେ କି ବାଣ ଜାଣିନି। ଏସବୁ ବାହାରୁ ଯାଇ ପାଟି କଲେ, କହିଲେ କାହିଁ ଏଠି ବାଣ ଫୁଟଉଛ? ତ ସେମାନେ ଛୁଆ ପଳେଇ ଯାଉଛନ୍ତି, କିନ୍ତୁ ତାଙ୍କ ବାପା ମା ଛିଡ଼ା, ସେ ଭିଡ଼ିଓଟା ମୋ ପାଖରେ, ବାପା ମା କହୁଛନ୍ତି ବାଣ ଫୁଟା ବୋଲିକିନି, ଯେ ଫୁଟା ସେ କ'ଣ କରିବ, ମୋତେ ରାଣ୍ଡି ଫାଣ୍ଡି କରି ମୋତେ ଦୁନିଆ ମୋତେ ସେ ଗାଳି ବି ଦେଇଛନ୍ତି। ଆଉ ବାକି 8 10ଟା ଛୁଆ ସେପଟ ପଟରୁ ବି ଡାକି ଆଣିକିନି ବାଣ ଫୁଟେଇଲେ। ମୁଁ ସେଟା ଆଙ୍କୁ କହିଲି, ମୁଁ ଦେଖ ଦୋକାନଟା ବନ୍ଦ କର, ପୂଜା କରିବା ପାଇଁ ଯାଉଥିଲି ଦୋକାନ, ମୁଁ କହିଲି ନା ଦୋକାନ ବନ୍ଦ କରିଦେବି। ତ ବନ୍ଦ କଲା ଭିତରେ ମୁଁ ଆଙ୍କୁ ଫୋନ୍ କଲି, ତମେ ଟିକେ ଆସନି, ସେ କ'ଣ ପୁଣି ଆସି ଦୋକାନ ସାମ୍ନାରେ ପୁଣି ବାଣ ଫୁଟେଇକି ଏମିତି ଏମିତି ଭାଷା କରି ସବୁ କହୁଛନ୍ତି। ଇଏ ଆସି ପଚରା ପଚରେ ଅଲଗା ପିଲା ସବୁ ବି ଆଙ୍କ ସହିତ ଲଢ଼ାଲଢ଼ି କରିଛନ୍ତି। ମୁଁ ବି ସେଇଟା କମ୍ପ୍ଲେନ୍ କରିବା ପାଇଁ ଚାହୁଁନି, ସେ ପରେ ପରେ ବୁଝିଗଲେ ଯେ ତାପରେ ସେ ଶରତ କାଠ ଦୋକାନୀର ଆଙ୍କର ସେ ବାଣ ଫୁଟେଇବେ, ସେ କହିଲେ ସେ ବାଣ ଫୁଟେଇବେ, ଶରତ ବି କହୁଛି ସେ ବାଣ ଫୁଟେଇବେ। ଏସବୁ କହିଲେ ତମ ସହିତ ଆମର ସୁସମ୍ପର୍କ, ଭଲ ସମ୍ପର୍କ, ତମେ କ'ଣ ପାଇଁ ତାଙ୍କୁ ସପୋର୍ଟ କରିକି ବାଣ ଫୁଟେଇବେ ମାନେ କ'ଣ ମୋ ଦୋକାନ ସାମ୍ନାରେ ଫୁଟେଇବେ? ତମେ କାହିଁ ସପୋର୍ଟ କରୁଛ? ତମକୁ ଆମେ ଏତେ ସମ୍ମାନ କରୁ, ତମେ କ'ଣ ଏମିତି ହେଉଛ ଆମ ଉପରେ? ଇଏ କର। ତାଙ୍କ ସାଙ୍ଗରେ ମାଡ଼ଗୋଳ କରି ତାଙ୍କ ଗଞ୍ଜି ଫଞ୍ଜି ଛିଣ୍ଡି ଛାଣ୍ଡି ପକେଇଲେ। ଲୋକ ବି ବାହାରେ ଲୋକ ଥିଲେ। ମୁଁ ଝଗଡ଼ାଟି ଶୁଣିକି ମୁଁ ଗଲାବେଳକୁ ମୋ ସାଙ୍ଗରେ ଠେଲା ପେଲା କରି ମୋ ସାଙ୍ଗରେ ମାଡ଼ଗୋଳ କରିଛନ୍ତି। ସେ ଅଟୋବାଲା ସ୍ତ୍ରୀ ଆଉ ଶରତ ମୋତେ ମାରିଛନ୍ତି, ଆଉ ମୋ ଆଙ୍ଗୁଳି ମୋଡ଼ି ଦେଇଛି ଶରତ, ଆଉ ଗୋଟେ ଲୁହା ରଡ଼ ନେଇକି ମୋତେ ପିଟେ ମର୍ଡ଼ର କରିଦେବା ପାଇଁ ଆସିଥିଲା, ଯେଉଁଟାକି ସବୁ ପାଖ ଲୋକ ଗ୍ୟାସ୍ ଦୋକାନକୁ ନାଁ ବୁଝେ, ତାଙ୍କର ଅଲ୍ ଫ୍ୟାମିଲି ସମସ୍ତେ ସେଠି ଥିଲେ, ବାକି ବାହାର ଲୋକ ବି ଥିଲେ। କିଏ କେତେ ଦୂର କ'ଣ ସାକ୍ଷୀ ଦେବ ପ୍ରମାଣ ଦେବ ସେଇଟା ମୁଁ ଜାଣିନି।
ଆପଣ ଚାହୁଁଛନ୍ତି କ'ଣ ଏବେ କୁହନ୍ତୁ?
ମୁଁ ଚାହୁଁଛି ଆଙ୍କୁ ମାନେ ଯଦି ମୁଁ ମରିବି, ମୁଁ ବାଘ ଭଳିଆ ମୁଁ ରାସ୍ତାରେ ମରିବା ପାଇଁ ଚାହେଁ, ମୁଁ ଘର ଭିତରେ ଜଳି ଜଳି ମୁଁ ମରିବିନି। ମୁଁ 2 ବର୍ଷ ଭିତରେ ମୋତେ ସେମାନେ ବହୁତ କଷ୍ଟ, ମୋତେ ମାନସିକ ଭାବରେ ମୋତେ ବହୁତ କଷ୍ଟ ସେମାନେ ଦେଇଛନ୍ତି, ଶାରୀରିକ ଭାବେ ମୋତେ 2 ଥର ଗଣ୍ଡଗୋଳ କରି ମୋ ଦୋକାନ ସାମ୍ନାରେ ସେ ଅଟୋବାଲା ସ୍ତ୍ରୀ ମୋତେ ଘୋଷାରିକି ମୋତେ ମାରିଛି। ତା ସେ କେସ୍ ବି ଆମର ସାର୍ଙ୍କ ପାଖରେ ଦିଆଯାଇଥିଲା, ସେ ସାର୍ଙ୍କ ନାଁ ମୁଁ ଜାଣି ମନେ ପଡ଼ୁନି। ସେ ସାର୍ଙ୍କ ପାଖରେ ଆମର କେସ୍ ଥିଲା, ସାର୍ ବି ଡାକିଥିଲେ ଯେ ଆସିଲେ ସେ କେସ୍ରେ ଆମର ଇଏ ହେବ, ଟେକଅପ୍ ହେବ। କିନ୍ତୁ ମୁଁ ଆଉ ଭୟରେ ଗଲିନି ଯେ ଗଣ୍ଡଗୋଳ ଆଉ ଉପରକୁ ନେଲିନି ଯେ ମୁଁ ମନ ଶାନ୍ତ କରିକି ମୁଁ ରହିଗଲି ଯେ ସବୁବେଳେ ମୋତେ ଭଲ ଲାଗିଲାନି। କିନ୍ତୁ ଏବେ ସେମାନେ ଏମିତି କରୁଛନ୍ତି, ମୋତେ ଜଗିକି ରହିଛନ୍ତି ଯେ ଆଜି ତୋ ସ୍ୱାମୀକି ମର୍ଡ଼ର କରିବି, ତୋତେ ମର୍ଡ଼ର କରିବି, ଆଉ ଏମିତି ଭାଷା କହୁଛନ୍ତି ଯେଉଁଟାକି ମୋତେ ତ ସବୁ ଶହ ଶହ ଲୋକ ଦେଖୁଥିବେ, ମୁଁ କହିପାରିବିନି, ସେ ଅଶ୍ଳୀଳ ଭାଷା କହିପାରିବିନି ଯେ ଆ ଘରକୁ ଲୋକ ଆଉଛନ୍ତି, ଇଏ ଏତେ ଲୋକ ସହିତ ମିଶୁଛି, ଏତେ ଷ୍ଟାଇଲ୍ ମୋ ଘର ଆଳି କେନ୍ଦ୍ରାପଡ଼ା। ସେମାନେ ଜାଣୁଛନ୍ତି ମୁଁ ଓଡ଼ିଆରେ କଥା ହେଉଛି, ମୋତେ କହୁଛନ୍ତି ବେଙ୍ଗଲୀ ସ୍ତ୍ରୀ ଲୋକ, ଆଉ ଖରାପ କଥା ସବୁ କରୁଛନ୍ତି। ମାର୍କେଟ ସାରା ସବୁ ଲୋକ ଜାଣନ୍ତି, କିନ୍ତୁ କେହି ଟିକେ ବାହାରୁନାହାନ୍ତି ନା କେହି କଥା କହୁନାହାନ୍ତି।
ଓକେ, ଠିକ୍ ଅଛି। ଠିକ୍ ଅଛି।
ମୁଁ ଖାଲି ମାଗୁଛି ନ୍ୟାୟ ମୋତେ ଦିଅନ୍ତୁ। ମୁଁ କ'ଣ ଭୁଲ କରିଛି, କ'ଣ ଅପରାଧ କରିଛି, ଏମାନେ ମୋ ସହିତ ଏମିତି ଲଢ଼ୁଛନ୍ତି, ୟାଙ୍କର କ'ଣ ଉଦ୍ଦେଶ୍ୟ ଅଛି? ମୁଁ ଏକୁଟିଆ ସ୍ତ୍ରୀ ରହୁଛି ଏଠି। ମୋ କଥା, ଯାହାଙ୍କର ସ୍ୱାମୀ ଚାକିରି କରୁଛନ୍ତି, ଯାହାଙ୍କର ସ୍ୱାମୀ ଆମେରିକାରେ ରହୁଛନ୍ତି, ସେମାନେ କ'ଣ ରହିବେନି ଓଡ଼ିଶାରେ? ଓଡ଼ିଶାରେ କେବଳ କ'ଣ ଏମାନେ ରହିବେ, ଆମେ ରହିବୁନି? ଆହୁରି ବି ପାଖ ତାଙ୍କ ପାଖରେ ସେ ଶରତ କାଠ ଦୋକାନ ଗୋଟେ ଲୋକ ତାଙ୍କ ପାଖରେ।